ଆସ ୟୁଟ୍ୟୁବରେ ଗୋଟେ ପେଜ୍ ଖୋଲିବା, ମନ ଇଚ୍ଛା ଆକୁ ତାକୁ ଶୋଧିବା, ନା କରିବା। ଦର୍ଶକ ବନ୍ଧୁ, କିଛି ତଥ୍ୟ ଥାଉ ଅବା ନଥାଉ, କିଛି କାଗଜ ଥାଉ ଅବା ନଥାଉ, କିଛି ପ୍ରମାଣ ଥାଉ ଅବା ନଥାଉ, ଆକୁ ତାକୁ ଲଙ୍ଗଳା କରିବା, ଦାଦାବଟି ମାଗିବା, ଆଉ ଯିଏ ପକେଟ ଗରମ ନ କଲା ତାକୁ ମନ ଇଚ୍ଛା ଶୋଧିବା। ଦର୍ଶକ ବନ୍ଧୁ, ଇଏ ଗୋଟିଏ ଟ୍ରେଣ୍ଡ ପାଲଟି ଯାଇନି? ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଯେତେବେଳେ ୟୁଟ୍ୟୁବର ଜୟଦେବ ଲେଙ୍କାଙ୍କୁ ପୋଲିସ ଗିରଫ କରିଛି। ଜୟଦେବ ଲେଙ୍କା, ଯାହାଙ୍କ ସବସ୍କ୍ରାଇବର ସଂଖ୍ୟା ରହିଛି 6390, ମୋଟ ଭିଡିଓ ଅପଲୋଡ ହୋଇଛି 262ଟି। ଦର୍ଶକ ବନ୍ଧୁ, ଏ 262 ଭିଡିଓ କେବଳ ଆକ୍ରୋଶମୂଳକ, ବ୍ୟକ୍ତିଗତ ଆକ୍ଷେପ। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରେ 24 ବର୍ଷ 3 ମାସର ସରକାର ଭାଙ୍ଗିଥିଲା, ବିଜେପି ଏକାକୀ ନୂଆ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଢ଼ିଥିଲା, ସେତେବେଳେ ଆରମ୍ଭ ହୋଇଥିଲା ଜୟଦେବ ଲେଙ୍କା ଅଫିସିଆଲ। ଦର୍ଶକ ବନ୍ଧୁ, ଏକଥା ଆମେ ବାରମ୍ବାର ଏଇଥିପାଇଁ କହୁଛୁ, ପ୍ରତିଟି ଭିଡିଓରେ କାହାକୁ ନା କାହାକୁ ଆକ୍ଷେପ କରିବା ତାଙ୍କର ଉଦ୍ଦେଶ୍ୟ। ସମ୍ବିତ ପାତ୍ର, ପୁରୀର ଯିଏ ସାଂସଦ, ତାଙ୍କୁ କହିବେ ଗୋବରା ପାତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏ ରାଜ୍ୟର ନେତୃତ୍ୱ ନେଉଛନ୍ତି, ତାଙ୍କୁ କୁଆଡ଼େ ଇଏ ବାବୁ ପାଠ ପଢ଼ାଇବେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ବିଜେଡି ନେତା କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ ପାରିବାରିକ ସମସ୍ୟାକୁ ସାମ୍ନାକୁ ଆଣିବେ ଆଉ ବହେ ଶୋଧିବେ। ସାମ୍ବାଦିକଙ୍କୁ ବି ଛାଡ଼ିବେ ନାହିଁ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବି ନେଇ ଅନେକ ଆପତ୍ତିଜନକ କଥା। ଆଉ ଧର୍ମଶାଳାର ବିଧାୟକ ଲିକୁ ସାହୁଙ୍କ କଥା ନ କହିବା ଭଲ। ବୋଧହୁଏ ପେଜଟି ଖୋଲା ହୋଇଛି ଧର୍ମଶାଳାର ବିଧାୟକ ଲିକୁ ସାହୁଙ୍କ ପାଇଁ। ଡେଲି ସକାଳୁ ସନ୍ଧ୍ୟା ଯେତେବେଳେ ସମୟ ମିଳିଲା, ପ୍ରମାଣ ଥାଉ ଅବା ନଥାଉ, କାଗଜ ଥାଉ ଅବା ନଥାଉ, ତଥ୍ୟ ଥାଉ ଅବା ନଥାଉ, କିଛି ଗୋଟେ ଭିଡିଓ ତିଆରି କରିଦେବା ଯାହାର ନିଶା। ଦର୍ଶକ ବନ୍ଧୁ, ସମସ୍ତଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଗିରଫ ହୋଇଛି ୟୁଟ୍ୟୁବର। ଦର୍ଶକ ବନ୍ଧୁ, ସ୍ଥିତି ଏମିତି ହୋଇଥିଲା ଯେ ସବୁଠି ସମସ୍ତଙ୍କ ସମର୍ଥକମାନେ ତା ନାଁରେ ଏଫଆଇଆର କରିଥିଲେ। ପାଖାପାଖି 6ରୁ 7ଟି ମାମଲା ତା ନାଁରେ। ନିର୍ବାଚନ ପରଠାରୁ ଜୟଦେବ ବାରମ୍ବାର ଧର୍ମଶାଳା ବିଧାୟକଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ସହ ବ୍ୟକ୍ତିଗତ ଆକ୍ଷେପ କରି ଚରିତ୍ର ସଂହାର କରୁଥିଲା। ଭିଡିଓକୁ ୟୁଟ୍ୟୁବ ସମେତ ଅନ୍ୟ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ବି କରୁଥିଲା। ଏମିତିକି ରାଜନେତାମାନଙ୍କୁ ବାରମ୍ବାର ଆକ୍ଷେପ କରୁଥିଲା। ଆଉ ରାଜନେତାମାନଙ୍କର ପ୍ରଶଂସକମାନେ ତାକୁ ବାରଣ କରିବା ସତ୍ତ୍ୱେ ମଧ୍ୟ ସେ ବାରମ୍ବାର ଭିଡିଓ ପ୍ରସ୍ତୁତ କରୁଥିଲା। ଆଉ ଯାହାର ବିରୋଧରେ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ କୁମାରୀ ପଞ୍ଚାୟତ ଦେଉଳି ଗ୍ରାମର ରାଜକିଶୋର ସ୍ୱାଇଁ ଧର୍ମଶାଳା ଥାନାରେ ଲିଖିତ ଏତଲା ଦେଇଥିଲେ। ପୋଲିସ ଏ ସଂକ୍ରାନ୍ତରେ ମାମଲା ରୁଜୁ କରି ତଦନ୍ତ କରୁଥିଲା। ଆଉ ସେହିପରି ବିଧାୟକଙ୍କ ଅନ୍ୟତମ ସହଯୋଗୀ ମଧ୍ୟ ଗୌତମ ସାହୁ ଜେନାପୁର ଥାନାରେ ଜୟଦେବଙ୍କ ବିରୋଧରେ ଏତଲା ଦେଇଥିଲେ। ଗତକାଲି ଧର୍ମଶାଳା ପୋଲିସ କମିଶନରେଟ୍ ପୋଲିସ ସହାୟତାରେ ଜୟଦେବଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିଲା। ଧର୍ମଶାଳା ଥାନାରେ ପଚରାଉଚରା ପରେ ତାଙ୍କୁ ଗତକାଲି ଚଣ୍ଡିଖୋଲରେ କୋର୍ଟ ଚାଲାଣ କରାଯାଇଛି। ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ରଗଡ଼ି ଜେଲକୁ ପଠାଇ ଦିଆଯାଇଛି। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର, ଏବେ ଯାଜପୁର ରୋଡର ରଗଡ଼ି ଜେଲ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର ଜୟଦେବ ବିଧାୟକ ହିମାଂଶୁ ଶେଖର ସାହୁ ନୁହନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସୁପରଷ୍ଟାର ଅନୁଭବ ମହାନ୍ତି, ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବିରୋଧରେ ମନଗଢ଼ା ଭିଡିଓ ପ୍ରସ୍ତୁତ କରି ପ୍ରସାରିତ କରୁଥିଲେ। ରାଜ୍ୟର ବିଭିନ୍ନ ଥାନାରେ ଜୟଦେବଙ୍କ ନାଁରେ ଏକାଧିକ ମାମଲା ରହିଛି, ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି। Bureau report, Odisha Bhaskar.